ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭାବ ଦିବାକର ଚ୍ୟାନେଲ ତରଫରୁ 77ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ। 77ତମ ସ୍ୱାଧୀନତା ଦିବସକୁ ଆଜି ପାଳନ କରୁଛି ସାରା ଦେଶ। ଆଜି ଘର ଘର ତିରଙ୍ଗା, ସମସ୍ତଙ୍କ ଘରେ ବା ସମସ୍ତଙ୍କ ହାତରେ ଗୋଟିଏ ତ୍ରିରଙ୍ଗା ପତାକା ଧରି ଆମେମାନେ କହୁଛୁ ଆମେ ସ୍ୱାଧୀନତା ଦେଶର ନାଗରିକ। ଆଉ ପ୍ରକୃତରେ ଗର୍ବିତ ଆଜି ଏହି ସମୟକୁ ନେଇ ବା ଅଗଷ୍ଟ 15 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନତା ଲାଭ କରିଥିଲା। ଆଉ ପ୍ରକୃତରେ ଆଜି ଦିନଟି ଅତି ସ୍ମରଣୀୟ ଦିନ, ଯାହାକୁ 600 ବର୍ଷ ତଳେ ମଧ୍ୟ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଥିଲେ 1947 ମସିହାରେ ଆମ ଦେଶ ସ୍ୱାଧୀନତା ହେବ। ତେଣୁ ମାଳିକାରେ ଆମ ଦେଶ ସ୍ୱାଧୀନତା କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ତେଣୁ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ତାଳପତ୍ର ପୋଥିରେ ମଧ୍ୟ 1947 ମସିହାରେ ଦେଶ ସ୍ୱାଧୀନତା କଥା ମହାପୁରୁଷ କିଭଳି ଭାବରେ ଲେଖିଥିଲେ, ଆଉ ଆଜି ସାରା ଦେଶ ପାଳନ କରୁଛି ଏଇ 1947 ମସିହାରେ ଦେଶ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଦେଶ ପାଳନ କରୁଛି ସ୍ୱାଧୀନତା ଦିବସ। ଅଗଷ୍ଟ 15 ତାରିଖ 1947 ମସିହାକୁ ଦେଶ ସ୍ୱାଧୀନତା ଦିବସ ରୂପେ ପାଳନ କରିବ ବା ସ୍ୱାଧୀନତା ପାଇବ ଦେଶ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକା ଗ୍ରନ୍ଥରେ ରଚନା କରିଛନ୍ତି। ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। ଭକ୍ତବନ୍ଧୁ, କେମିତି 1947 ମସିହା କଥା କେମିତି ଅଚ୍ୟୁତାନନ୍ଦ ମହାପୁରୁଷ ଆଗତ ଦ୍ରଷ୍ଟା ଥିଲେ, ଆଉ ତାଙ୍କୁ କେମିତି ଜ୍ଞାତ ଥିଲା ଯେ ଦେଶ ଇଂରେଜ କବଳରୁ ଏହି ବର୍ଷ ଆଉ ଏହି ଦିନ ମୁକ୍ତି ପାଇବ। ଆଉ କଣ ଲେଖିଥିଲେ ମହାପୁରୁଷ? ବ୍ରହ୍ମ ଭକ୍ତି ବେଦବାର ଧାଡ଼ି ଅଙ୍କ ଥିବ, ଏକ ପାଦ ସତ୍ୟଯୁଗ ଆଦ୍ୟ ପହଞ୍ଚିବ। ମହାପୁରୁଷ କହୁଛନ୍ତି ବ୍ରହ୍ମ ଭକ୍ତି ବେଦବାର ଧାଡ଼ି ଅଙ୍କ ଥିବ, ଏକ ପାଦ ସତ୍ୟଯୁଗ ଆଦ୍ୟ ପହଞ୍ଚିବ। ଅର୍ଥାତ୍ ଆପଣ କହିବେ ଆଧିରେ 1947 ମସିହା କଥା କେଉଁଠି ମହାପୁରୁଷ ଲେଖିଲେ? ଏଇ ତ ହେଉଛି ମହାପୁରୁଷଙ୍କର ଠାରଗାରର ଲେଖା। କଣ କହିଛନ୍ତି ସେ? ବ୍ରହ୍ମ ଭକ୍ତି ବେଦବାର ଧାଡ଼ି ଅଙ୍କ ଥିବ। ଧାଡ଼ିରେ ବ୍ରହ୍ମ ଭକ୍ତି ବେଦ ବାର ଆଉ ଏଇଭଳି ଭାବରେ ଧାଡ଼ିରେ ଥବ। ଆପଣ କହିବେ ଏ 1947 ମସିହା କିଭଳି ଭାବରେ ହେଲା? ଦେଖନ୍ତୁ କିଭଳି ତତ୍ତ୍ୱ। ବ୍ରହ୍ମ କହିଲେ ଏକ, ବ୍ରହ୍ମ ପରେ ଭକ୍ତି, ଭକ୍ତି କେତୋଟି ନା 9, ଏଠି ଆସିଲା 19। ତାପରେ ବେଦ, ବେଦ କେତୋଟି ନା ଆପଣ ଜାଣିଛନ୍ତି 4ଟି ବେଦ, ଆଉ ବ୍ରହ୍ମ ଭକ୍ତି ବେଦ, ଆଉ ତାପରେ ଆସିଲା 12। ତାପରେ 12 ହଉଛି କେତୋଟି ନା 7ଟି। ଯେତେବେଳେ ବ୍ରହ୍ମ 1, ତାପରେ ଭକ୍ତି 9, ବେଦ ତାପରେ ହେଲା 4, ତାପରେ 12 ହଉଛି 7। 1947 ମସିହା ଧାଡ଼ିରେ ଲେଖିଲେ ଆପଣ ଜାଣିଛନ୍ତି ହବ 1947 ମସିହା। ଆଉ ଏହି ଦିନ ଏକ ପାଦ ସତ୍ୟଯୁଗ ଆଦ୍ୟ ପ୍ରବେଶିକ। ଯେତେବେଳେ କଳିର ରାଜ୍ୟ ସମାପ୍ତ ହେଇଯିବ ସେତେବେଳେ ସତ୍ୟ ପ୍ରବେଶିବ, ଅର୍ଥାତ୍ ନିଜ ହାତରେ ଆମେ ନିଜେ ଶାସିତ ହବା। ଏଇ କଥାକୁ ମହାପୁରୁଷ ନିଜେ ଲେଖିଥିଲେ। ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, କହିଲେ ପାଞ୍ଚ ନାମ ଆର୍ଯ୍ୟଭୂମି ଭାରତର ହେବ, କହଇ ଅଚ୍ୟୁତ ବାବୁ ଏହି କଥା ଧ୍ରୁବ। ପାଞ୍ଚଟି ନାମ ମଧ୍ୟ ଏଇ ଭାରତ ଭୂମିର ହବ। ଆଉ ସେ କଥାକୁ ମହାପୁରୁଷ ଲେଖିଥିଲେ। ଆମେ ଥିଲା ଅଜନାଭ, ତାପରେ ଆର୍ଯ୍ୟବର୍ତ୍ତ, ତାପରେ ଜମ୍ବୁଦ୍ୱୀପ, ତାପରେ ଭାରତବର୍ଷ, ଇଏ ଚାରୋଟି ହେଉଛି। ଆଉ ତାପରେ ଏହି ଦିନ ଆଉ ଗୋଟିଏ ନାମକରଣ ହେଲା, ପାଞ୍ଚଟି ନାମ ହବ ବୋଲି ମହାପୁରୁଷ ଆଗରୁ ଲେଖିଥିଲେ। କଣ ଲେଖିଲେ ନା ଏଇଠି ଇଣ୍ଡିଆ ବୋଲି ନାମକରଣ କରାଗଲା ଭାରତର। କାହିଁକି ନା ଇଣ୍ଡିପେଣ୍ଡେନ୍ସ, ଆଇରେ ହଉଛି ଇଣ୍ଡିପେଣ୍ଡେନ୍ସ, ଏନ୍ ରେ ହଉଛି ନ୍ୟାସନାଲ, ଡି ରେ ଡିକ୍ଲାର, ଆଉ ଇନ୍ ଏ ଅଗଷ୍ଟ, ଏ ରେ ହଉଛି ଅଗଷ୍ଟ, ଅର୍ଥାତ୍ INDIA। ଅର୍ଥାତ୍ ଯେତେବେଳେ independence national declare in August, ଅର୍ଥାତ୍ INDIA ହେଲା, ଏଠି ଆଉ ଗୋଟିଏ ନାମ ଇଣ୍ଡିଆ ବୋଲି ଭାରତର ହେଲା। ଭକ୍ତବନ୍ଧୁ, ଆଗରୁ ଅଜନାଭ, ଆର୍ଯ୍ୟବର୍ତ୍ତ, ଜମ୍ବୁଦ୍ୱୀପ, ଭାରତବର୍ଷ ଏଇ ନାମ ଥିଲା, କିନ୍ତୁ ମହାପୁରୁଷ ଲେଖିଥିଲେ ପାଞ୍ଚ ନାମ ଆର୍ଯ୍ୟଭୂମି ଭାରତର ହେବ, କହଇ ଅଚ୍ୟୁତ ବାବୁ ଏଇ କଥା ଧ୍ରୁବ। ଇଏ ଚାରୋଟି ନାମ ଭିତରେ ଇଣ୍ଡିଆ ଯୋଡ଼ି ହେଲା, ପାଞ୍ଚଟି ନାମ ହେଇଥିଲା। ଆଉ ଭକ୍ତି, ବ୍ରହ୍ମ ଭକ୍ତି ବେଦବାର ଧାଡ଼ି ଅଙ୍କ ଥିବ, ଏକ ପାଦ ସତ୍ୟ ଯୁଗ ଆଦ୍ୟ ପହଞ୍ଚିବ। ଆଉ ଏଦିନ କଣ ହବ? କହିଲେ ବିଶୁଳି ପାତିଆ ଦେଶ ଛାଡ଼ି ଯିବ, ନବନାମକରଣ ଯେ ତାହାର ହୋଇବ। ଭକ୍ତବନ୍ଧୁ, କାହାର? ଏଇ ଦେଶର ବିଶୁଳି ପାତିଆ କହିଲେ ଯୋଉ ଇଂରେଜ ଶାସନ ଏଇ ଦିନ ଲୋପ ପାଇବ ବା ଇଂରେଜ ଦେଶ ଛାଡ଼ିକି ଯିବେ, ଆଉ ନବନାମକରଣ ଏଇ ଦିନ କଣ ହବ? ଘୋଷଣା କରାଯିବ ଯେ ଏଇ ଦିନ ଆମେ ସ୍ୱାଧୀନତା ହେଲୁ, ଇଣ୍ଡିପେଣ୍ଡେନ୍ସ ନ୍ୟାସନାଲ ଆଉ ଡିକ୍ଲାର ଇନ୍ ଅଗଷ୍ଟ, ଅର୍ଥାତ୍ ଏଇ ଦେଶ ଆମର ଏଇ ଦିନ ସ୍ୱାଧୀନତା ପ୍ରାପ୍ତି ହବ ବୋଲି ମହାପୁରୁଷ ତାଙ୍କ ଖାରଗାରରେ ଲେଖିଥିଲେ। ଆଉ ପ୍ରକୃତ ଆଜି 1947 ମସିହାର ସେଇ ସମୟ ଅନେକ ଦେଶର ଯେଉଁ ବୀର ଯବାନ ମାନେ ନିଜ ଜୀବନକୁ ଦେଇଛନ୍ତି, ତାଙ୍କୁ କୋଟି ପ୍ରଣାମ କରିବା ସହିତ ମାଳିକାରେ 600 ବର୍ଷ ପୂର୍ବରୁ 1947 ମସିହା କଥା ଲେଖିଥିଲେ ମହାପୁରୁଷ। ଆଉ ସତ୍ୟ ହେଲା ମାଳିକା 1947 ମସିହାରେ। ଆଜି ସେଇ ଦିନକୁ ଆଉ ମାଳିକାର ସତ୍ୟତାକୁ ମନେ ପକାଇବାକୁ ଯାଇ ଆଜି ପବିତ୍ର ଆଜି ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅଗଣିତ ପ୍ରଣାମ ଶୁଭେଚ୍ଛା ସହିତ ମାଳିକା କେତେ ସତ୍ୟ ଦେଖନ୍ତୁ, ସେବେ ଲେଖା ହେଇଥିଲା 1947 ମସିହା ବୋଲି ସତ୍ୟ ହେଲା ମାଳିକା, 5ଟି ନାମକରଣ ହେଲା। ଆଉ ମାଳିକାର ସତ୍ୟତାକୁ ଆପଣମାନେ ମଧ୍ୟ ଅନୁଭବ କଲେ। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ସେଇ ବୀର ଯବାନମାନଙ୍କୁ ଭାବ ଦିବାକର ଚ୍ୟାନେଲ ତରଫରୁ ଅଗଣିତ ଭକ୍ତି ପୁଷ୍ପ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ କୋଟି ପ୍ରଣାମ କରି ଆପଣମାନଙ୍କୁ ସମସ୍ତଙ୍କୁ ଜୟ ହିନ୍ଦ।